ଆଜିର ଏଇ ଭିଡ଼ିଓ କ୍ଲାସ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ଆଜିର ଏଇ କରୋନା ମହାମାରୀରେ ପ୍ରାୟତଃ ସମସ୍ତଙ୍କ ପାଖକୁ ବା ସମସ୍ତ ବିଦ୍ୟାଳୟ ଆସି ପାଠ ପଢ଼ିବା ସମ୍ଭବ ନୁହଁ। ତେଣୁ ତୁମେ ବହୁତ ଦୂରରେ ଥିଲେ ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଯେପରି ତୁମେ ପାଖରେ ରହିପାରିବ, ମୁଁ ଆଶା କରୁଛି। ଆଜି ଏହିପରି ପଠନ କରିବା କିଛି ପାଠ, ଯେଉଁଟାକି ଷଷ୍ଠ ଶ୍ରେଣୀର ସର୍ବପ୍ରାଚୀନ ସମାଜ, ଯେଉଁଟାକି ଦ୍ୱିତୀୟ ଅଧ୍ୟାୟ। ସର୍ବପ୍ରାଚୀନ ଅର୍ଥ ହେଉଛି ବହୁ ପୁରାତନ ସମାଜରୁ ମନୁଷ୍ୟ ବହୁ ଜିନିଷ ଶିଖି ଶିଖି ଆସିଅଛି। ଆଜିକୁ ପ୍ରାୟ 15 ବର୍ଷ ପୂର୍ବେ, 15 ଲକ୍ଷ ବର୍ଷ ପୂର୍ବେ ମନୁଷ୍ୟ ସମାଜ ପ୍ରାୟତଃ ପୃଥିବୀ ପୃଷ୍ଠରେ ନଥିଲା। ଆସ୍ତେ ଆସ୍ତେ ଯେପରି ଆମର ମଣିଷ ଗୋଟିଏ ନିର୍ବାଣର ହିସାବରେ ଚଳୁଥିଲା, ଯେମିତି ଆମେ ପ୍ରଥମ ପାଠରେ ପଢ଼ିଥିଲେ ଯେ ମଣିଷ ନିର୍ବାଣର ପ୍ରଥମ ହେଉଛି ବୁଦ୍ଧି ସିମ୍ପାଞ୍ଜିମାନଙ୍କ ଠାରୁ ଆସିଥିଲା, ଆଉ ଶରୀର ଗଠନ ଯେପରି ଗରିଲାମାନଙ୍କ ଠାରୁ ଆସିଥିଲା। ଏହିପରି ସମାଜ ଆସ୍ତେ ଆସ୍ତେ ଆଗକୁ ଆଗକୁ ଗତି କଲା। ସେହିପରି ସମାଜ ଭିତରେ ଦୁଇଟି ଯୁଗର ଆବିଷ୍କାର ହେଲା, ଯେଉଁଟାକି କୁହାଯାଏ ପ୍ରସ୍ତର ଯୁଗ। ପ୍ରସ୍ତର ଅର୍ଥ ହେଉଛି ପଥର। ମଣିଷ ପଥରକୁ ନିଜର ସାଥିରେ ରହି ବଞ୍ଚିଲା। ତେଣୁ ଦୁଇ ପ୍ରକାର ବିଭକ୍ତ ହେଲା। ଏକ ହେଉଛି ପୁରାତନ ପ୍ରସ୍ତର ଯୁଗ, ଦୁଇ ହେଉଛି ନୂତନ ପ୍ରସ୍ତର ଯୁଗ। ପୁରାତନ ପ୍ରସ୍ତର ଯୁଗରେ ଲୋକମାନେ ସାଧାରଣତଃ କପଡ଼ା ପିନ୍ଧିବା ବା ଯେଉଁଟାକି କୌଣସି ବସ୍ତ୍ର ବ୍ୟବହାର କରୁନଥିଲେ, ଗଛ ମୂଳେ ରହୁଥିଲେ, ଏଣେ ତେଣେ ବୁଲୁଥିଲେ, କୌଣସି ସମାଜ ବୋଲି ନଥିଲା। ଆସ୍ତେ ଆସ୍ତେ ସେମାନେ ପଥର ବ୍ୟବହାର ଆଣିବା ଜାଣିଲେ। ପଥରକୁ ଘଷି ଘଷି ନିଆଁର ବ୍ୟବହାର କରିଥିଲେ। ଏଇ ନିଆଁର ବ୍ୟବହାର ବହୁତ ତାଙ୍କୁ ସାହାଯ୍ୟ କରିଥିଲା। ନିଆଁର ବ୍ୟବହାର ଦ୍ୱାରା ସେମାନେ ନିଜର ଖାଦ୍ୟକୁ ସିଝାଇ ଖାଇପାରୁଥିଲେ, ତା'ର ସ୍ୱାଦ ଜାଣିପାରିଲେ, ଶତ୍ରୁ ଦେହରୁ ନିଜକୁ ରକ୍ଷା କରିପାରିଲେ, ଗୁମ୍ଫା ଆଗରେ ନିଜକୁ ସୁରକ୍ଷିତ ମନେ କଲେ। ଆଉ ନିଆଁ ଏକ ମାଧ୍ୟମ ହେଲା, ଯାହାକି ସେମାନେ ସମାଜରେ ଗୋଟିଏ ଅଲଗା ଦିଗ ତାଙ୍କୁ ନେବାକୁ ଚାହିଁଲା। ଆସ୍ତେ ଆସ୍ତେ ସେମାନେ ବସତି ସ୍ଥାପନ କରିବାକୁ ଲାଗିଲେ। ଏହିପରି ସେମାନେ ଧୀରେ ଧୀରେ ପ୍ରସ୍ତର ମଧ୍ୟ ବ୍ୟବହାର କଲେ। ଦେଖିଥିବ ତୁମ ବହିରେ ବିଭିନ୍ନ ପ୍ରକାର ଚିତ୍ର ଅଛି, ଯେପରି କାଙ୍କ, କୋଦାଳ, ଏହିପରି ବିଭିନ୍ନ ଚିତ୍ର ଅଛି, ଯେଉଁଟାକି ସେମାନଙ୍କୁ ପଥର ଦେହରେ ଖୋଳିବା ପାଇଁ ସାହାଯ୍ୟ କରିଥିଲା। ଏହି ଖୋଳିବା ଫଳରେ ସେମାନେ ବହୁତ ଜିନିଷ ଅତି ଶୀଘ୍ର କରିପାରିଥିଲେ, ଯାହାକି ପୁରାତନ ପ୍ରସ୍ତର ଯୁଗରେ ସେମାନଙ୍କୁ ସାହାଯ୍ୟ କରିଥିଲା। ଆସ୍ତେ ଆସ୍ତେ ଏହି ଯୁଗର ପରିସମାପ୍ତି ଘଟିଲା। ସେହି ମନୁଷ୍ୟ ଦିନକୁ ଦିନ ଚାଲାକ ହେବା ଲାଗିଲା। ସେମାନେ ଆସ୍ତେ ଆସ୍ତେ ନୂତନ ପ୍ରସ୍ତର ଯୁଗରେ ଆବିର୍ଭାବ ହେଲେ। ନୂତନ ପ୍ରସ୍ତର ଯୁଗର ପୁରାତନ ପ୍ରସ୍ତର ସମ୍ପୂର୍ଣ୍ଣ ଅଲଗା ହେଲା। ସେମାନେ ଯାହା ଥିଲା ନିଜର ଗୋଟେ ସମାଜ ତିଆରି କଲେ। ସେମାନେ ଚାହିଁଲେ ନିଜର ପରିବାରକୁ ନେଇ ବଞ୍ଚିବାକୁ ଚାହିଁଲେ। ସେମାନେ ଖାଦ୍ୟ ଯେପରି ଅଭାବ ନ ହେବ, ସେମାନେ ଘର ନିକଟରେ ଜମି ତିଆରି କଲେ, ଜମି ଭିତରେ ଚାଷ କଲେ। ସେଇ ଚାଷ ଭିତରୁ ବିଭିନ୍ନ ଯେପରି ଗହମ, ଧାନ ଇତ୍ୟାଦି ବିଭିନ୍ନ ଶସ୍ୟ ଆଣି ସେଠାରେ ଚାଷ କଲେ। ଏହା ଫଳରେ ସେମାନଙ୍କର ଆର୍ଥିକ ଯେଉଁଟାକି ସ୍ୱାବଲମ୍ବୀ ହେଇପାରିଲେ। ଏହା ସହିତ ଗୋଟିଏ ସାମାଜିକ ଶ୍ରେଣୀ ସେଠାରେ ଗୋଟେ ଆବିଷ୍କାର ହେଲା, ଯାହାଫଳରେ ଲୋକମାନେ ଏହି ଶ୍ରେଣୀର ଆଗୁଆ ଦେଇ ସେମାନେ ଯେଉଁଟାକି ଭବିଷ୍ୟତକୁ ସେମାନେ ଗତି କରିବାକୁ ଲାଗିଗଲେ। ଏହି ଯେଉଁ ପାଠରୁ ଆମର ଯଦି ଆମେ କିଛି ପୁରାଣ ଯଦି ଜାଣିବା ବା ଇତିହାସ ପାଠରେ ଆମେ କିଛି ଜାଣିବାର ଅଛି, ତ ଆମର ଏବେ ମଧ୍ୟ ଏହାର ସ୍ମୃତି କିଛି କିଛି ଜାଗାରେ ଦେଖିବାକୁ ମିଳେ। ଯେପରି ଆମ ଯିବା ଯଦି ପଞ୍ଜାବ, ହରିୟାଣା, ରାଜସ୍ଥାନ, ଯେଉଁଟାକି କାଲିବଙ୍ଗନ ଗାଁ ପଞ୍ଜାବର ବିଭିନ୍ନ ଜାଗା, ହରିୟାଣାର କିଛି ଜାଗା, ଯେଉଁଟାକି ପଶ୍ଚିମ ଯେଉଁଟାକି ଆମର ପାକିସ୍ତାନ, ଏହି ଜାଗାରେ ବିଭିନ୍ନ ପ୍ରସ୍ତର ଯୁଗର ଏବେ ବି ମଧ୍ୟ ତା'ର ସୁରାଗ ମିଳୁଅଛି, ଯେଉଁଟାକି ଜାଣିପାରିବ। ସେହିପରି ସେହି ସମୟରେ ମଧ୍ୟ କିଛି ଚିତ୍ରକର ମଧ୍ୟ ଆମେ ଦେଖିପାରିଥିଲେ, ଯେମିତି ଓଡ଼ିଶାର କୁଡ଼ହାଣ୍ଡି, ମାଣିକପଡ଼ା, ବିକ୍ରମପଡ଼ା, ଯେଉଁଟାକି ବିଭିନ୍ନ ଯୋଗୀ ମଠ, ଏହିପରି ଜାଗା ଗୁଡ଼ିକରେ ବିଭିନ୍ନ ଚିତ୍ରକଳା ଗୁମ୍ଫା ମଧ୍ୟ ଦେଖିବାକୁ ମିଳୁଛି। ତ ଏହିପରି ଭାବରେ ସମାଜ ଆଗକୁ ବଢ଼ି ଚାଲିଲା, ଯେଉଁଟାକି ନୂତନ ସମାଜରୁ ଗୋଟିଏ ଅନ୍ୟ ସମାଜକୁ ଆଗକୁ ଆଗକୁ ଯାଇପାରିଲା। ତ ଏହି ପାଠରୁ ବିଶେଷ କରି ମୁଁ ଯାହା କହିଲି ଏବେ ବର୍ତ୍ତମାନ ଏତିକି ହିଁ ତଥ୍ୟ ପ୍ରାୟ ପାଇପାରିବା। ପୁନଶ୍ଚ ଆଗ ପାଠକୁ ଆମେ ଆଉ କିଛି ତଥ୍ୟ ଜାଣିପାରିବା। ତ ବର୍ତ୍ତମାନ ପାଇଁ ଏହି ପାଠ ସମାପ୍ତ କରୁଛି।